କେତେବେଳେ ଗଜନୀ ଫିଲ୍ମର ହିରୋ ଆମିର ଖାନଙ୍କ ଭଳି ଭୁଲି ଯାଉଛି ତ ଆଉ କେତେବେଳେ ଫିଲ୍ମ ଦୃଶ୍ୟମ ଭଳି ପୋଲିସକୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଉତ୍ତର ଦେଉଛି। ଅଫତାବର ଚାଲାକି ଆଗରେ ବେହାଲ ହେଲାଣି ପୋଲିସ, କାରଣ ପ୍ରତିଦିନ ବଦଳାଉଛି ଷ୍ଟେଟମେଣ୍ଟ। ଦୃଶ୍ୟମରେ ଅଜୟ ଦେବଗନଙ୍କ ମାଇଣ୍ଡ ସମଗ୍ର ପୋଲିସ ଏଜେନ୍ସିକୁ ବୋକା କରିଦେଇଛି। ପୋଲିସକୁ ସତ ଜଣାଥିଲେ ବି ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଥିଲା ପୋଲିସ। ଆଉ ଏସବୁ ଫିଲ୍ମ ଦେଖି ପ୍ରେମିକାକୁ 35 ପିସ୍ କରିଥିବା ଅଫତାବ ସମାନ ଢଙ୍ଗରେ ଷ୍ଟେଟମେଣ୍ଟ ଦେବାରେ ଲାଗିଛି। ସତ ପରେ ବି ପ୍ରୁଭ୍ କରିବାରେ ପୋଲିସକୁ ଲାଗୁଛି ସମୟ। ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଫତାବର ଆଜି ପୁଣି ପଲିଗ୍ରାଫ ଟେଷ୍ଟ କରାଯାଉଛି। ଘଟଣା ପଛରେ ଥିବା ସତ ଖୋଜି ପାଇବାକୁ ପୋଲିସ ଏହି ଉପାୟ ଅବଲମ୍ବନ କରିଛି। ପୂର୍ବରୁ ଗୁରୁବାର ମଧ୍ୟ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆଉ ଏହି ଟେଷ୍ଟରେ ପୋଲିସ ଅଫତାବକୁ 50 ପ୍ରଶ୍ନ କରିଥିଲା। ହେଲେ ଅଫତାବ ଏବେ ବି ଚାଲାକି କରିବା ଆରମ୍ଭ କରିଛି। କେତେବେଳେ ଦୃଶ୍ୟମ ଫିଲ୍ମ ଭଳି ପୋଲିସକୁ ଭୁଆଁ ବୁଲାଉଛି ତ ଆଉ କେତେବେଳେ ଗଜନୀ ଫିଲ୍ମ ଭଳି ଭୁଲିଯିବାର ଅଭିନୟ କରୁଛି। ପୋଲିସ ପଚାରୁଥିବା ପ୍ରଶ୍ନକୁ ବୁଲେଇ ବାଲେଇ ଉତ୍ତର ଦେଉଛି ଅଫତାବ। ପୋଲିସ ଆଗରେ ଅଫତାବ ଭୁଲିଯିବାର ଅଭିନୟ କରୁଛି। ଅଫତାବର ଏଭଳି ଆଚରଣ ପୋଲିସକୁ ଦ୍ୱନ୍ଦ୍ୱରେ ପକାଉଛି। ପୋଲିସ ସତ ଜାଣିବା ଏବେ ବହୁତ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଦୃଶ୍ୟମ ଦେଖି ହତ୍ୟା କରିଥିବା ପ୍ଲାନ୍ କରିଛି ବୋଲି ଅଫତାବ ପୋଲିସକୁ କହୁଛି। ସିନେମାରେ ଯେପରି ହିରୋ ପୋଲିସକୁ ଚକମା ପରେ ଚକମା ଦେଇ ଚାଲିଛି, ସେହିଭଳି ଅଫତାବ ବି ପୋଲିସକୁ ଚକମା ଦେଇ ଚାଲିଛି। ଶ୍ରଦ୍ଧାକୁ ହତ୍ୟା କରିବା ପରେ କାଟିବା ପାଇଁ ଅଫତାବ 5ଟି ଛୁରୀ ବ୍ୟବହାର କରିଥିଲା, ଯାହାକୁ ସିଜ୍ କରିଛି police. Bureau report, Nandighosh digital.